ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ଯାତ୍ରା ମହାସମର।
ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ଯାତ୍ରା ମହାସମର।
ଦୀର୍ଘ 7 ଦିନ ଧରି ଚାଲିବ, ଦୀର୍ଘ 7 ଦିନ ଧରି ଚାଲିବ ଯାତ୍ରା ମହାଯୁଦ୍ଧ।
7 ଦିନ ଧରି ଚାଲିବ, ଦୀର୍ଘ 7 ଦିନ ଧରି ଚାଲିବ ଯାତ୍ରା ମହାଯୁଦ୍ଧ।
ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ପାର୍ଟିମାନଙ୍କ ମଧ୍ୟରେ ହେବ କଡ଼ା ଟକ୍କର।
ଦର୍ଶକ ବନ୍ଧୁ, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ପାର୍ଟିମାନଙ୍କ ମଧ୍ୟରେ ହେବ ଟକ୍କର।
ସେଥିପାଇଁ ତ ସଜ ହେଲାଣି ଯାତ୍ରା ମହାକୁମ୍ଭ ହରିପୁର କୁଞ୍ଜ ମେଳା।
ସେଥିପାଇଁ ସଜ ହେଲାଣି ଯାତ୍ରା ମହାକୁମ୍ଭ ହରିପୁର କୁଞ୍ଜ ମେଳା।
ଯାତ୍ରା ମଇଦାନରେ ନିଜ ନିଜର ପରାକାଷ୍ଠା ଦେଖାଇବା ପାଇଁ, ପରାକ୍ରମ ଦେଖାଇବା ପାଇଁ ସଜ ହେଲେଣି ଯାତ୍ରା ପାର୍ଟି, ଯାତ୍ରା କଳାକାରମାନେ।
ଯାତ୍ରା ମଇଦାନ ନିଜ ନିଜର ପରାକାଷ୍ଠା ଦେଖାଇବା ପାଇଁ, ପରାକ୍ରମ ଦେଖାଇବା ପାଇଁ ସଜ ହେଲେଣି ଯାତ୍ରା ପାର୍ଟି, ଯାତ୍ରା କଳାକାର।
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, କଳାର ମୟୂର ସିଂହାସନ, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ସେହେନ୍ସା ରାଜଧାନୀ ଅପେରା, ଯାତ୍ରା ସ୍ୱର୍ଣ୍ଣମହଲ ଅପେରା ସାଇ ସମ୍ରାଟ।
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, କଳାର ମୟୂର ସିଂହାସନ, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ସେହେନ୍ସା ରାଜଧାନୀ ଅପେରା, ଯାତ୍ରା ସ୍ୱର୍ଣ୍ଣମହଲ ଅପେରା ସାଇ ସମ୍ରାଟ।
ପାଞ୍ଚଟି ପେଣ୍ଡାଲରେ ଏହି 7ଟି ପାର୍ଟି ମଧ୍ୟରେ ହେବ ମହାସଂଘର୍ଷ।
ପେଣ୍ଡାଲ ଏହି 7ଟି ପାର୍ଟି ମଧ୍ୟରେ ହେବ ମହାସଂଘର୍ଷ।
ଏ 7ଟି ଯାତ୍ରା ପାର୍ଟି ମଧ୍ୟରେ ହେବ ଘମାଘୋଟ ଲଢ଼େଇ।
7ଟି ଯାତ୍ରା ପାର୍ଟି ମଧ୍ୟରେ ହେବ ଘମାଘୋଟ ଲଢ଼େଇ।
ଦ୍ୱିତୀୟ ଯାତ୍ରା ମହାକୁମ୍ଭ ହରିପୁର କୁଞ୍ଜ ମେଳାରେ।
ଦ୍ୱିତୀୟ ଯାତ୍ରା ମହାକୁମ୍ଭ ହରିପୁର କୁଞ୍ଜ ମେଳାରେ।
ଆସନ୍ତୁ ଜାଣିବା କେଉଁ ଯାତ୍ରା ପାର୍ଟି କେବେଠାରୁ କେତେ ଦିନ ଧରି କେଉଁ ଯାତ୍ରା ପେଣ୍ଡାଲରେ କେଉଁ ଯାତ୍ରା ମଞ୍ଚରେ ଯାତ୍ରା ପରିବେଷଣ କରିବ। ଏଥର ହରିପୁର କୁଞ୍ଜ ମେଳାରେ ଜଗନ୍ନାଥ ମଠ ହରିପୁରରେ 10ରୁ 13 ଯାତ୍ରା ପରିବେଷଣ କରିବ ଯାତ୍ରା ସ୍ୱର୍ଣ୍ଣମହଲ। ପୁଣି ଥରେ ସେଇ ପେଣ୍ଡାଲରେ ଜଗନ୍ନାଥ ମଠ ହରିପୁରରେ ଯାତ୍ରା ପରିବେଷଣ କରିବ 14ରୁ 17 ଯାତ୍ରା ସେହେନ୍ସା ରାଜଧାନୀ ଅପେରା। ବୃନ୍ଦାବନ ମଠ ହରିପୁରରେ 9ରୁ 12 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ନରସିଂହପୁର କଚେରୀ ପଡ଼ିଆ ବଟେଶ୍ୱର ଯାତ୍ରା କମିଟି ପକ୍ଷରୁ 9ରୁ 12 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। 13ରୁ 16 ସାଇ ସମ୍ରାଟ। ମଦନମୋହନ ଯାତ୍ରା କମିଟି ପକ୍ଷରୁ 9ରୁ 12 ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ। ମହେଶ୍ୱରପୁର ଯାତ୍ରା କମିଟି ପକ୍ଷରୁ 13ରୁ 16 ପର୍ଯ୍ୟନ୍ତ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ନାଟକ ମଞ୍ଚସ୍ଥ କରିବ। ଦର୍ଶକ ବନ୍ଧୁ, ଏବେ ଜାଣିଲେ କେଉଁ ଯାତ୍ରା ପାର୍ଟି କେତେ ଦିନ ଧରି କେବେଠାରୁ କେଉଁ ମଞ୍ଚରେ ତାର ଯାତ୍ରା ପରିବେଷଣ କରିବ ଏବଂ କେଉଁ କେଉଁ ନାଟକ ସେ ପରିବେଷଣ କରିବ, ତାହା ଆମେ ଆମ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିବୁ। ଜବରଦସ୍ତ ମେଲୋଡି ରେକର୍ଡ ଡ୍ୟାନ୍ସ, hi-fi ସାଜସଜ୍ଜା, ଦମଦାର ନାଟକ ଏସବୁକୁ ନେଇ ଯାତ୍ରା ପାର୍ଟିମାନେ ପ୍ରସ୍ତୁତ ହେଲେଣି ଯାତ୍ରା ମହାସମର, ଦ୍ୱିତୀୟ ଯାତ୍ରା ମହାସମର ହରିପୁର କୁଞ୍ଜ ମେଳା ପାଇଁ।
ମେଲୋଡି ଡ୍ୟାନ୍ସ, hi fi ସାଜସଜ୍ଜା, ଦମଦାର ନାଟକ ଏସବୁକୁ ନେଇ ପ୍ରସ୍ତୁତ ହେଲେଣି ଯାତ୍ରା ମହାସମର, ଦ୍ୱିତୀୟ ଯାତ୍ରା ମହାସମର ହରିପୁର କୁଞ୍ଜ ମେଳା।
ସମୟ ନିର୍ଣ୍ଣୟ କରିବ, ଦର୍ଶକ ଦର୍ଶିକାମାନେ ନିର୍ଣ୍ଣୟ କରିବେ ଏଥର ଦ୍ୱିତୀୟ ମହାସମର ହରିପୁର କୁଞ୍ଜ ମେଳାରେ କିଏ ପିନ୍ଧିବ ବିଜୟ ମୁକୁଟ।
ସମୟ ନିର୍ଣ୍ଣୟ କରିବ, ଦର୍ଶକ ଦର୍ଶିକାମାନେ ନିର୍ଣ୍ଣୟ କରିବେ ଏଥର ଦ୍ୱିତୀୟ ମହାସମର ହରିପୁର କୁଞ୍ଜ ମେଳାରେ କିଏ ପିନ୍ଧିବ।